ଭାବନ୍ତୁ, ଗୋଟେ ବିସ୍କିଟ୍, ତାର ଗୋଟିଏ ବ୍ରାଣ୍ଡେଡ଼ ବିସ୍କିଟ୍ ଆପଣଙ୍କ ପିଲା ପାଇଁ ଆପଣ ନେବେ, ସେଇଟା ହେଉଛି ତିନିଟା ବିସ୍କିଟ୍ ଅଛି ତା ଭିତରେ, 5 ଟଙ୍କା। ଭଲ ବିସ୍କିଟ୍ କିନ୍ତୁ, ପିଲା ଖାଇଲେ କିଛି ପଏଜନ୍ ନାହିଁ, କିଛି ନାହିଁ, ବଢ଼ିଆ ବିସ୍କୁଟ୍, ବ୍ରାଣ୍ଡେଡ଼ ବ୍ରିଟାନିଆର ଭାବି ଦିଅନ୍ତୁ, ହେଲା। ବଟ୍ ମୁଁ ଆଉ ଗୋଟେ ଦୋକାନୀ, ମୁଁ କହିବି ନାଇଁ, ମୁଁ ଆପଣଙ୍କୁ 5 ଟଙ୍କାରେ ବିସ୍କିଟ୍ ଦେବି, ତିନି ଫଡ଼ା ବିସ୍କୁଟ୍ ଦେବିନି, 30 ଫଡ଼ା ବିସ୍କୁଟ୍ ଦେବି, ଏଡ଼େ ବଡ଼ ପ୍ୟାକେଟ୍ଟେ। କମ୍ପାନୀ ମୋର ନାହିଁ, ହେଲା, କିନ୍ତୁ ମୁଁ ଭଲ ସର୍ଭିସ୍ ଦେବି, ଭଲ ବିସ୍କୁଟ୍ ମୋର ନେଇକି ଆପଣ ଖାଆନ୍ତୁ। ତ ଆପଣ କ'ଣ କରିବେ? ସିମ୍ପଲି ଲଜିକାଲି ଆପଣ ଭାବିବେ କି 5 ଟଙ୍କାରେ 30ଟା ବିସ୍କୁଟ୍ ଦେଉଛି ମିନ୍ସ ସେଇଟା ବ୍ରାଣ୍ଡେଡ଼ ନୁହଁ, ଏଥିରେ କ୍ୱାଲିଟି ଠିକ୍ ଥିବନି, ମୋ ପୁଅ ଝିଅ ଖାଇକି ମୋର ପେଟ ତାଙ୍କ ରୋଗ ହେବ, କାଳେ କିଛି ହେବ, ମୁଁ ମୋ ପୁଅ ଝିଅଙ୍କୁ କହିବିନି, ବରଂ ଭାଇ ତିନିଟା ବିସ୍କିଟ୍ ଦେ, ଆଉ ମାନେ ଗୋଟେ ବିସ୍କିଟ୍ରେ ଯେଉଁ ତିନି ଫଡ଼ା ଅଛି ସେଇଟା 5 ଟଙ୍କା ନେ, ସେଇଟା ଦେ। ଡେଫିନେଟଲି ସବୁ ମା ବାପ, କେତେ ବି ଗରିବ ହେଇଯାଉ ଲୋକଟା, କରିବ ତା ପିଲାଟି ଭାଇ ସୁରକ୍ଷିତ ରହିବା ଦରକାର, ସିମ୍ପଲି କେତେ ବି ଗରିବ ହେଇଥାଉ। ସେମିତି ଯେତେବେଳେ ଆମ ସରକାର ଗୋଟେ ଆଣୁଛି, ମାନେ ଏକ୍ଜାମିନର୍ସକୁ କରିବା ପାଇଁ ଗୋଟେ ଚୁଜ୍ କରୁଛି, ଗୋଟେ ପାର୍ଟିକୁ କଣ୍ଟ୍ରାକ୍ଟ ଦେଉଛି କି ତୁ ଏକ୍ଜାମ୍ କରେଇବୁ। TCS ସହିତ ଆମର କଣ୍ଟ୍ରାକ୍ଟ ଥିଲା। TCS ହେଉଛି ଖାଲି ଗୋଟେ କମ୍ପାନୀ ନୁହଁ। TCS କ'ଣ? ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ। TCS ହେଉଛି ଟାଟା କନସଲଟାଣ୍ଟ ସର୍ଭିସ୍। ଯେଉଁ TCSର ଟି ଫର୍ ଟାଟା ନୁହଁ। ଟାଟା ମାନେ ଜାଣିଥିବ ଆପଣ, ଟାଟାଙ୍କୁ ଲୋକମାନେ କେତେ ଇମୋସନାଲି ମାନେ ଭଲ ପାଆନ୍ତି, ହେଲା। ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି। ସେମାନେ ଆପଣଙ୍କର ଏଇ 50 ଲକ୍ଷ 1 କୋଟି ପାଇଁ ସେମାନେ କେବେ ସ୍କାମ୍ କରିବେନି କି କ୍ୱେଶ୍ଚନ୍ ପେପର୍ ବିକିବେନି, କାହିଁକିନା ସେ ଓନ୍ଲି ଆପଣଙ୍କ ଓଡ଼ିଶାରେ ଏକ୍ଜାମ୍ କରାଉନାହାନ୍ତି, ପୁରା ହୋଲ୍ ୱାର୍ଲଡ଼ରେ, ହୋଲ୍ ଇଣ୍ଡିଆରେ ସେମାନେ ଟେଷ୍ଟ କରାଉଛନ୍ତି। ତାଙ୍କ ସଫ୍ଟୱେର୍ କମ୍ପାନୀ ପୁରା ହୋଲ୍ ୱାର୍ଲଡ଼ରେ ପ୍ରସିଦ୍ଧ। TCS ଏମିତି ଛୋଟ କମ୍ପାନୀ ଭାବିବେନି, ହେଲା। ଆଉ TCS only ଟାଟାର ଗୋଟେ କମ୍ପାନୀ ନୁହେଁ, ଟାଟା ଷ୍ଟିଲ୍ ହେଲା, ଟାଟାର କେତେ ଏଇ ଯେଉଁ ଆମର ଷ୍ଟାରବକ୍ସ, କେତେ ଟାଟାର ବହୁତ, ଟାଇଟାନ୍, କେତେ ଭଲ ଭଲ ବ୍ରାଣ୍ଡେଡ଼ କମ୍ପାନୀ। ତାଙ୍କୁ ପଇସାର କମି ନାହିଁ, ସେମାନେ ତାଙ୍କ ଆର୍ନିଂସର ଅଧା ତ ଦାନ କରିଦିଅନ୍ତି। ତ ସେମାନଙ୍କ ପାଇଁ ପଇସା ମାଇନେ ରଖନ୍ତି, ସେମାନଙ୍କ ପାଇଁ କାମ ମାଇନେ ରଖେ, ହେଲା, ତାଙ୍କ ବ୍ରାଣ୍ଡ ମାଇନେ ରଖେ, ଭ୍ୟାଲୁ, ବ୍ରାଣ୍ଡ ଭ୍ୟାଲୁ, ହେଲା। ତ TCS ସହିତ ଆମର କଣ୍ଟାକ୍ଟ ଥିଲା। TCS ସବୁ ଟ୍ରାନ୍ସପାରେନ୍ସି ୱେରେ ଏକ୍ଜାମ୍ କରାଇବ ଆଉ ବଢ଼ିଆ ବଢ଼ିଆ ସେଣ୍ଟରରେ ଏକ୍ଜାମ୍ କରାଇବ ୱିଦାଉଟ୍ ଏନି ହେଜିଟେସନ୍। ବଟ୍ ଆମେ କ'ଣ କଲେ? ଆମେ ଆଣିକି ଏକୁ ଦେଇଦେବା, ତାକୁ ଦେଇଦେବା, ତାକୁ ଦେଇଦେବା, ସେ କମ୍ ପଇସା ଦେବ। ପଛରେ କ'ଣ କହିବା? ସେ ଯେଉଁ କଣ୍ଟ୍ରାକ୍ଟ ପଡ଼ିନଥିଲା, ସେଥିରେ ସେ କମ୍ ପଇସାରେ କରିବ ବୋଲି କହିଲା, ସେଥିପାଇଁ ଆମେ ଦେଇଦେଲୁ। ତା ମାନେ ବିୟର ବାର୍ ସାମ୍ନାରେ ପିଲାଙ୍କ ଏକ୍ଜାମ୍ କରାଅ, ଗଡ଼ିଆ ମଝିରେ ପିଲାଙ୍କ ଏକ୍ଜାମ୍ କରାଅ, ମଣ୍ଡପ ଉପରେ, ସେ ବାହାଇତେ ଯାଉଛନ୍ତି ନା ଏକ୍ଜାମ୍ ଦେଇତେ ଯାଉଛନ୍ତି, ସେଠି ଏକ୍ଜାମ୍ କରାଅ, ହେଲା, ଯେଉଁଠି ମନ ଇଚ୍ଛା ଏକ୍ଜାମ୍ କରାଅ, କାହିଁକିନା ପିଲାମାନେ ଯାଉଛନ୍ତି ନା। ବଟ୍ ଯେତେବେଳେ ଇଲେକ୍ସନ୍ ଆସିବ ନା, ସେତେବେଳେ ଏମାନେ କ'ଣ କରିବେ ଜାଣିଛନ୍ତି? ସେତେବେଳେ ଏମିତି କରିବେ, ଗାଡ଼ିର ସୁବିଧା କରିବେ। ଏ 200 ଟଙ୍କା ନେଲୁ, ପେଟ୍ରୋଲ ପକେଇଲୁ, ସେ ବୁଢ଼ୀ ମାଟା ଚାଲିପାରୁନି, ଚାଲିକି ଯିବୁ ମାଉସୀ, ଏ ଇଲେକ୍ସନଟା ଆମକୁ କେଉଁ ଚିହ୍ନରେ ଭୋଟ୍ ଦେବୁ? ନା ପଦ୍ମ ଚିହ୍ନରେ ଭୋଟ୍ ଦେବି। ଆଉ ସେ ଯଦି ଥିବ ଶଙ୍ଖବାଲା, ଏ ତୁ ପଦ୍ମ ଚିହ୍ନରେ କ'ଣ ଦେବୁ, ଗାଡ଼ିରେ ବସ୍, ଏଇ ନେ 200 ଟଙ୍କା, ଶଙ୍ଖ ଚିହ୍ନରେ ଭୋଟ୍ଟେ ଦେବୁ। ଯଦି ସେ ମାନିଗଲା ତ ଠିକ୍ ଅଛି, ଯଦି ନ ମାନିଲା ସେ ଚାଲିକି ଯିବ। ଯଦି କହିଲା ନାଇଁ ମୁଁ ପଦ୍ମ ଫୁଲରେ ଭୋଟ୍ ଦେବି, ଯଦି ପଦ୍ମ ଫୁଲରେ କେହି ଥିବେ ୟା ହାତରେ କେହି ଥିବେ କଂଗ୍ରେସରେ, ସେମାନେ ଆସିବେ, ତାକୁ ଉଠେଇବେ, ଚଲ ଚଲ ଚଲ, ମାଉସୀଙ୍କୁ ନେଇକି ଅଟୋରେ ଛାଡ଼ିଦିଅ। ସେଇଦିନ ଓନ୍ଲି ଭୋଟ୍ ଦିନ ଗାଁରେ ଆସିବ ଏକୁ ଟେମ୍ପୋ ଆସିବ, ଅଟୋ ଆସିବ। ମୋ ଗାଁରେ ବି ଇଲେକ୍ସନ୍ ହେଉଛି ପଞ୍ଚାୟତରେ, ମୁଁ ବି ଜାଣିଛି। ଆସିବ, ସମସ୍ତଙ୍କୁ ଉଠେଇକି ନେଇକି ଯିବ, ଦଡ଼ା ଦଡ଼ ଦଡ଼ା ଦଡ଼ ତାଙ୍କ ପାଟିରେ ଭୋଟ୍ ଦେବେ, ପୁଣି ଆଣିକି ଛାଡ଼ିଦେବେ, ଖାଇବାକୁ ପଇସା ଦେବେ, ନେଇକି ଭୋଟ୍ଟେ ଦେବେ। କାହିଁକି ମାନେ ତାଙ୍କ ନିଜ କାମ, ଇଲେକ୍ସନ୍ର ସେଇଟା ନିଜ କାମ ହେଲା। ତାପରେ ଭାବିନିଅନ୍ତୁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ କଂଗ୍ରେସ ପାର୍ଟି କ'ଣ କରିବ? ପୁରା ବସ୍ରେ ବସେଇ ବାସେଇକି ନେଇକି ଯିବ। ଭାବନ୍ତୁ ନବୀନ ପଟ୍ଟନାୟକର ଗୋଟେ ସମ୍ମିଳନୀ କରୁଛନ୍ତି, ପୁରା ବସ୍ରୁ ଉଠେଇ ଆଠେଇକି ନେଇକି ଯିବ, ଆପଣଙ୍କୁ କିଛି କରତେ ପଡ଼ିବନି। ଆପଣ ଯିବେ, ବସ୍ରେ ବାବୁଙ୍କ ଭଳିଆ ବସିବେ, ଯିବେ, ଯାଇକି ଖାଇବେ, ତାଙ୍କ ଭାଷଣ ମାନେ ଗୋଟେ ଘଣ୍ଟା ଶୁଣିବେ, ତାଳି ମାରିବେ, ଭଲ ଲାଗୁ ନ ଲାଗୁ ତାଳି ମାରିବେ। 250 ଟଙ୍କା 300 ଟଙ୍କା ଆପଣ ପକେଟରେ ପଡ଼ିବ, ଛୋଟ 180 mlର ମଦଟେ ମିଳିବ, ଆସିବେ, ପଳେଇ ଆସିବେ, ଗାମୁଛାଟେ ମିଳିବ, ନେଇକି ପଳେଇ ଆସିବେ ଛାତି ଚଉଡ଼ି କରିକି, ମୁଁ ଯାଇଥିଲି ନବୀନ ପଟ୍ଟନାୟକ ଦେଖା କରିକି ଆସିଲି। ଆଉ ଏଇଭଳିଆ ତ ସେଇଭଳିଆ, କାହିଁକିନା ସେଇଟା ତାଙ୍କ କାମ। ବଟ୍ ଏଇଟା ହେଉଛି କ'ଣ? ଷ୍ଟୁଡେଣ୍ଟମାନଙ୍କ କାମ। ଷ୍ଟୁଡେଣ୍ଟମାନେ ତ ଭୋଟ୍ ତାକୁ ଦିଅନ୍ତି ଯେଉଁମାନଙ୍କୁ ସେମାନେ ଜାଣିଛନ୍ତି ୟାର ଭିଜନାରୀ ମାଇଣ୍ଡ କେତେ, ଆଗକୁ କେତେ ନେଇକି ଯିବ, ଆମକୁ କେତେ ଭଲ ଜିନିଷ ଇଏ 5 ବର୍ଷରେ ଦେଇଛି। କାହିଁକିନା ସେମାନେ ଅଶିକ୍ଷିତ ନୁହନ୍ତି ନା, ସେମାନେ ଶିକ୍ଷିତ, ସେମାନେ ସବୁ ଜିନିଷ ବୁଝୁଛନ୍ତି। ତ ସେଇ ହିସାବରେ ସେମାନଙ୍କ ପାଇଁ କରିବା କ'ଣ ଦରକାର? ସେମାନେ ତ ଆମକୁ ଭୋଟ୍ ଦେବେନି। ଭୋଟ୍ ବ୍ୟାଙ୍କ କିଏ? ଯେଉଁମାନେ ପାଠ ପଢ଼ିନାହାନ୍ତି, ଗରିବ ଲୋକ। ଦେ ଚାଉଳ ଦେ, ତାଙ୍କ ପିଲା ପାଇଁ ଡ୍ରେସ୍ ଦେ, ହେଉଛି 5000 ଦେ, 40,000 ଦେ, 50,000 ଦେ, ପଇସା ଦେଇ ଚାଲ। ନବେ କେଉଁଠୁ? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଠୁ ନିଅ, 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 ଏପଟୁ ନିଅ, ସେପଟୁ। ଯେଉଁ ଜିନିଷ ଆମେ ବିଷୟରେ ବକ୍ସାଇଟ୍ ଓଡ଼ିଶାରୁ କେତେ ଯାଉଛି ଜାଣିଛନ୍ତି ଆପଣ? ଏକ୍ସପୋର୍ଟ ହେଉଛି ଆମ ଏଇଠୁ କେତେ ଟଙ୍କା ଇନକମ୍ ହେଉଛି କେବେ ଜାଣିଛନ୍ତି? ବକ୍ସାଇଟ୍ ଶୁଣି ବି ନଥିବେ, ହେଲା, କେବେ ପଢ଼ିକି ଦେଖନ୍ତୁ। ସେ ପଇସା ଯେଉଁ ଆସିଛି ନିଅ। ଆପଣଙ୍କ ରୋଡ଼ ଯେମିତି ଥାଉଛି ଥାଉ, ଆପଣଙ୍କ ପିଲା ଯାଉ, ପୁରା ପିନ୍ ପାନ୍ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଛନ୍ତି।
ଖାଉଛନ୍ତି। ମାନେ ଅଣ୍ଡା ନ କଲେ, ଅଣ୍ଡା ବଦଳ ଯଦି ମିଲ୍ ମେକର୍ ହେଇଗଲା, ସ୍କୁଲରେ ହଡ଼ପ ହେଇଯାଉଛି। କାହିଁକି ଆଜି ଅଣ୍ଡା ବାରି ଥିଲା, ମିଲ୍ ମେକର୍ କ'ଣ ପାଇଁ ହେଲା? ତାହେଲେ ଭାବନ୍ତୁ, ପିଲା ସ୍କୁଲ ଯାଉଛି, କ'ଣ ପାଇଁ ସ୍କୁଲ ଯାଏ? କି ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବ। ସେ ଯେଉଁ ଗରିବ ଷ୍ଟାଣ୍ଡାର୍ଡ଼ରୁ ଆସିଛି, ସେଇଟା ନ ହେଇକି ଆମ ରାଜ୍ୟ କେମିତି ଉନ୍ନତି କରିବ, ପାଠ ପଢ଼ିକି ଶିକ୍ଷିତ କେମିତି ହେବେ, ସ୍କିଲ୍ ଶିଖିବେ। ପିଲା ଯାଉଛି ଅଣ୍ଡା ଖାଇବାକୁ। ମିଲ୍ ମେକର୍ ବଦଳରେ, ଅଣ୍ଡା ବଦଳରେ ମିଲ୍ ମେକର୍ ଦେଇଦେଲେ ହାଲ୍ଲା ହେଇଯାଉଛି ସ୍କୁଲରେ। ଏଇ ଲେଭେଲ୍ ଅଫ୍ ମାଇଣ୍ଡ ସେଟ୍ରେ ଆଜି ଆମ ଓଡ଼ିଶା। ମୋତେ ବହୁତ ହସ ଲାଗେ ଏସବୁ ଜିନିଷ ଦେଖିକି, ବହୁତ ହସ ଲାଗେ କି ଅନ୍ଧଭକ୍ତ କେତେ ଭରି ଯାଇଛନ୍ତି ଆଜିକାଲି ଓଡ଼ିଶାରେ। ଲୋକମାନେ କ'ଣ ବୁଝୁଛନ୍ତି, ଲୋକମାନଙ୍କୁ କ'ଣ ବୁଝାଉଛନ୍ତି, ଲୋକମାନଙ୍କୁ କେମିତି କେଉଁ ହିସାବରେ ଲୁଟା ଯାଉଛି, ଭାବିଲେ ହସ ଲାଗେ। ହେଲା, ଅଲଗା ଷ୍ଟେଟ୍ ବି ବୁଲିଛି, ଅଲଗା ଷ୍ଟେଟ୍ରେ ଆମେ 10-12ଟା ଷ୍ଟେଟ୍ ବୁଲିଲିଣି, ବଟ୍ ଏଇ ଷ୍ଟେଟ୍ରେ ମୋତେ ଲୋକମାନଙ୍କର ଏଇସବୁ ଜିନିଷ ଦେଖିକିନା ବହୁତ ହସ ଲାଗେ, ନିଜ ଉପରେ ହିଁ ହସ ଲାଗେ, ୟାର କ'ଣ ଚାଲିଛି ଏଠି? ହେଲା, ତ ସେଇଭଳିଆ ଆପଣ କେତେବେଳେ ଏଡିକ୍ୟୁଟିକି ଦେଇଦେବେ, କେତେବେଳେ ଏକ୍ସ କମ୍ପାନୀକି ଦେଇଦେବେ, କେତେବେଳେ ୱାଇ କମ୍ପାନୀକି ଦେଇଦେବେ। ବଟ୍ TCS ଯଦି ଟିକେ ଅଧିକ ନେଉଛି, ଆରେ ସେ ଭଲ ଏକ୍ଜାମ୍ କରେଇବ, ଭଲ ଫ୍ୟାସିଲିଟି ଦେବ, ପିଲାମାନେ ସ୍ୱଚ୍ଛତା ସହିତ ଏକ୍ଜାମ୍ ଦେବେ, ସେଥିପାଇଁ ଭଲ ଇଏଟା କରୁଛି ନା। ଇଲେକ୍ସନ୍ ବେଳେ ତ ଆପଣ ବଢ଼ିଆ ବସ୍ରେ ନେଇକି ଲୋକମାନଙ୍କୁ ପହଞ୍ଚେଇ ଦେଉଛନ୍ତି। କିଏ ଗୋଟେ ଆସିଲେ ଏଠୁ ଗାଁରୁ ନେଇଯାଉଛନ୍ତି। ଇଲେକ୍ସନ୍ ଟାଇମ୍ରେ ଲୋକମାନଙ୍କୁ ବିଲକୁଲ ଭଲସେ ବସେ, କାହିଁକିନା ଆପଣଙ୍କ କାମ ନା ସେଇଟା, ଭୋଟଟା ଆପଣ ନେବେ, ଜିତିବେ ଆପଣ, ଆପଣଙ୍କୁ ଫାଇଦା। ବଟ୍ ଏଥିରେ ଆପଣଙ୍କୁ ଫାଇଦା ହେଉନାହିଁ। ତ ସେଇଥିପାଇଁ ସରକାରଙ୍କର ଇନିସିଏଟିଭ୍ ନାହିଁ। ଯଦି ସରକାରଙ୍କର ରିଏଲ୍ ଇନିସିଏଟିଭ୍ ଅଛି, ଚାହୁଁଛନ୍ତି ଲୋକମାନଙ୍କ କାମ କରି, ତ କଣ୍ଟ୍ରାକ୍ଟ TCS କମ୍ପାନୀକି ହିଁ ଦିଆଯାଉ। TCS company ଏମିତି ଗୋଟେ କମ୍ପାନୀ ଯେଉଁଥିରେ କି ପିଲାମାନେ ନିଜକୁ ଏକରେ ଗୋଟେ ଏସିଓର ଫିଲ୍ କରନ୍ତି କି ହଁ, ଏଇ ଜିନିଷରେ କରପ୍ସନ୍ ହେବନି। ବଟ୍ ତା ବଦଳିରେ ଯଦି ଆମେ ସେଠି ତାଙ୍କୁ ଦେବା, I means ଅଲଗା ଛୋଟ ଛୋଟ କମ୍ପାନୀକୁ ଦେବା, ଯେମିତି ବିସ୍କିଟ୍ର ଆପଣଙ୍କୁ ଉଦାହରଣ ଦେଲି, ପିଲା ସେଠି ବି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ପାଇଁ ମରୁଥିଲେ, କ୍ୱାଲିଟି ପାଇଁ ମରୁଥିଲେ, ଏଠି ବି ସେମାନେ ନିଜ ଫ୍ୟୁଚର୍ ପାଇଁ ହଇରାଣ ହେବେ, and that is final. ତ ଗଭର୍ଣ୍ଣମେଣ୍ଟକୁ କହିବି, ମାନ୍ୟବର କୋର୍ଟକୁ ମୁଁ ଅନୁରୋଧ କରିବି, ଏଜୁକେସନ୍ ମିନିଷ୍ଟର, ସମସ୍ତେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ଆମେ ତ ଛୋଟ ଲୋକ ଆଜ୍ଞା, ଭିଡ଼ିଓକୁ ସେୟାର କରନ୍ତୁ, ପହଞ୍ଚାନ୍ତୁ ତାଙ୍କ ପାଖରେ, ଡିମାଣ୍ଡ କରନ୍ତୁ କି ସବୁ ଏକ୍ଜାମ୍ ଓଡ଼ିଶାରେ TCS କରାଇବା ଦରକାର, OMR based, one shift one day।